ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଗଣେଶ ପୂଜାକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି ହୋମ୍ ରେମେଡ଼ିଜ୍ ସହିତ। ଆପଣମାନେ ବହୁତ ଜଣ ଅଛନ୍ତି, ମାନେ ମୁହଁ ଧୋଇବା ପାଇଁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଫେସ୍ ୱାଶ୍ ଦେଖେଇବି, ଯେଉଁଟାକି ମୁଁ ଏବେ ପର୍ସନାଲି ୟୁଜ୍ କରୁଛି, କିନ୍ତୁ ତାକୁ ଟିକେ ଭଲ ମାନେ ଆମ ସ୍କିନ୍ରେ ଯେମିତି ଟିକେ ସ୍ମୁଥ୍ ଆମ ସ୍କିନ୍ ହେବ। ଯେହେତୁ ମୋ ଚ୍ୟାନେଲ୍ ହେଉଛି ଘରୋଇ ରେମେଡ଼ିଜ୍ ଉପରେ, ତ ମୁଁ ଯାହା ବି ୟୁଜ୍ କରେ ସେଥିରେ କିଛି ନା କିଛି ଇନଗ୍ରିଡ଼ିଏଣ୍ଟସ୍ ଏମିତି ଆଡ଼୍ କରିଦିଏ, ଯେଉଁଟାକି ଘରୋଇ ରେମେଡ଼ିଜ୍ ପରିକା ହିଁ ହୁଏ। ତ ଆଜି ସେମିତି ଗୋଟେ ଫେସ୍ ୱାଶ୍ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଚାହିଁବେ, ନିହାତି ଭାବରେ କରିପାରିବେ। ସେ କେବଳ ମାନେ ପର୍ଟିକୁଲାର ସେଇ ଫେସ୍ ୱାଶ୍ ନୁହେଁ, ଆପଣମାନେ ଯାହା ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଅର୍ଗାନିକ୍ ଜିନିଷ ହିଁ ୟୁଜ୍ କରନ୍ତୁ। ଯାହା ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତା ସହିତ ବାସ୍ ଖାଲି ଗୋଟେ ଜିନିଷ ଆଡ଼୍ କରିଦିଅନ୍ତୁ। ତାପରେ ରେଜଲ୍ଟ ଦେଖିକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଯେଉଁ ଗ୍ଲୋ, ଯେଉଁ ବେନିଫିଟ୍ ଆପଣମାନେ କେବଳ ଫେସ୍ ୱାଶ୍ରେ ପାଉଥିଲେ, ତାର ଡବଲରୁ ଟ୍ରିପଲ୍ ବେନିଫିଟ୍ ଆପଣମାନେ ଗୋଟିଏ ଜିନିଷ ଖାଲି ଆଡ଼୍ କରିଦେଇକି ପାଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ତ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ସବୁ ଜିନିଷ ବିଷୟରେ ଜାଣିପାରିବେ, କ'ଣ ବେନିଫିଟ୍ ରହୁଛି, କ'ଣ କେମିତି ଆଡ଼୍ କରିବା, ସବୁ ଜିନିଷ ଏ ଭିଡ଼ିଓ ଭିତରେ ହିଁ ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ରେଗୁଲାର, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ତ ଦିଲ ସେ thank you. ଏମିତି ଆପଣଙ୍କର ସପୋର୍ଟ ସବୁବେଳେ ରଖିଥାନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବହୁତ ଥର ମୁଁ ଆପଣମାନଙ୍କୁ କହିଛି, ଯଦି ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିବାର ଅଛି, ଫେସ୍ ୱାଶ୍ କରିବାର ଅଛି, ଦହି ବେସନଠୁ ବେଟର କିଛି ବି ନାହିଁ। ଏଇଟା ତ ଗଲା ଗୋଟେ ପାର୍ଟ, ପୁରାପୁରି ପିଓର ଘରୋଇ ଜିନିଷ। ଯଦି ଆପଣମାନେ ମାର୍କେଟ ବାଲା କିଛି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଅର୍ଗାନିକ୍ ଜିନିଷ, ଯଦି ଆପଣମାନେ ଫେସ୍ ୱାଶ୍ କିଛି ଲଗାଉଛନ୍ତି, ତା ସହିତ ଆମେ କ'ଣ ଆଡ଼୍ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖେଇଥିଲି ଆପଣଙ୍କୁ ଯେତେବେଳେ ମୁଁ ପାର୍ସଲଟା ରିସିଭ୍ କରିଥିଲି। ଏଇଟା ମୁଁ ଏବେ ୟୁଜ୍ କରୁଛି ସ୍କିନ୍ ରିପେୟାର ଫେସ୍ ୱାଶ୍ ମିଲ୍କର, ପିଓର ର ଗୋଟ୍ ମିଲ୍କ। ଏଇଟା ହେଉଛି ଛେଳି କ୍ଷୀରର ଗୋଟେ ଫେସ୍ ୱାଶ୍। ତ ୟାକୁ ମୁଁ ଏବେ କିଛି ଦିନ ହେଲାଣି ୟୁଜ୍ କରୁଛି, କିନ୍ତୁ କେବଳ ୟାକୁ ୟୁଜ୍ କରୁନି, ୟା ସହିତ ଗୋଟେ ବଢ଼ିଆ ଜିନିଷଟେ ଆଡ଼୍ କରୁଛି, ଯାହାଦ୍ୱାରା କି ମୋ ସ୍କିନ୍ରେ ଥିବା ଦାଗ ଚିହ୍ନ ବି ଦୂର ହେଇଯାଉଛି। ଫେସ୍ ୱାଶ୍ ତ କେବଳ ଆମ ସ୍କିନ୍କୁ କ୍ଲିନ୍ କରିଥାଏ, କିନ୍ତୁ ଏମିତି ଗୋଟେ ଇନଗ୍ରିଡ଼ିଏଣ୍ଟ ସେଥିରେ ମୁଁ ଆଡ଼୍ କରୁଛି, ଯେଉଁଟାକି ମୋ ସ୍କିନ୍କୁ ସଫ୍ଟ ବି କରୁଛି, ଗ୍ଲୋଇଂ ବି କରୁଛି, ତା ସହିତ ଯେଉଁ ଦାଗ ଚିହ୍ନ ଆସିଯାଉଥାଏ ନା, ପିଗମେଣ୍ଟେସନ୍ ହେଇଯାଉଛି, ସେସବୁକୁ ବି କ୍ଲିୟର କରିଦେଉଛି। ତ ଏଇଟା ବି ଆପଣମାନେ କିଣିପାରିବେ, purple.comରେ ଆରାମସେ ମିଳିଯାଉଛି। କୌଣସି ସ୍ପନ୍ସର୍ଡ ନୁହେଁ କି କେହି ମୋତେ କହିନାହାନ୍ତି, ମୁଁ ପର୍ସନାଲି ୟୁଜ୍ କରୁଛି, ମୋତେ ଭଲ ଲାଗୁଛି ଗୁଡ୍ ଭାଇବ୍ସର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା କହିଲି। ଏଇଟା ଲଗେଇ ପାରିବେ କିମ୍ବା ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ତାକୁ ବି ନେଇପାରିବେ। ତ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ଦେଖନ୍ତୁ, ଆପଣ ଯେତେବେଳେ ଫେସ୍ ୱାଶ୍ କରିବେ, ହାତରେ ହିଁ ନେଇକି କରୁଥିବେ। ତ ମୁଁ ଯେହେତୁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ଆମର ଯେତିକି କ୍ୱାଣ୍ଟିଟି ଆମ ସ୍କିନ୍ ଫେସ୍କୁ ଦରକାର, ଦେଖନ୍ତୁ, ଜଷ୍ଟ ଖାଲି ହାଫ୍ ଟି ସ୍ପୁନ୍ ମାପର ହିଁ ଦରକାର। ବେଶୀ କାହିଁକି ମାନେ ବହୁତ ସାରା ଲଗେଇକି ଫେଣ କରିକି ନୁହେଁ ଯେ ବହୁତ ଗ୍ଲୋ ଗୋରା ହେଇଯିବା, ସେମିତି କିଛି ବି ନାହିଁ। ତ ଯେତିକି ଦରକାର ସେତିକି ନେବେ। ତା ସହିତ ଦେଖନ୍ତୁ, ମୋର ମେଥି ପକା ନଡ଼ିଆ ତେଲ, ଏଇଟା ସବୁଠୁ ବଢ଼ିଆ ଜିନିଷଟେ। ତ ସେଇ ନଡ଼ିଆ ତେଲକୁ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆଡ଼୍ କରିନାହାନ୍ତି ମେଥି ନଡ଼ିଆ ତେଲରେ, ଏବେଠୁ ହିଁ ଆଡ଼୍ କରିଦିଅନ୍ତୁ। 3 ଡେଜ୍ ପରେ ହିଁ ତାର ବେନିଫିଟଟା ଆପଣମାନେ ପାଇବେ। ଯେତିକି ଫେସ୍ ୱାଶ୍ ନେଇଛି, ସେତିକି ହିଁ ମୁଁ ନେଲି ନଡ଼ିଆ ତେଲ। ହାଫ୍ ଟି ସ୍ପୁନ୍ ନେଇଥିଲି ମୁଁ ଫେସ୍ ୱାଶ୍, ହାଫ୍ ଟି ସ୍ପୁନ୍ ନେଇଗଲି ନଡ଼ିଆ ତେଲ। ତ ଦୁଇଟି ଯାକକୁ ଏବେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ଯେମିତି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି। ଆଉ ଗୋଟେ କଥା ହେଲା, ଫେସ୍ ୱାଶ୍ ସବୁବେଳେ ଖାଲି ଏମିତି ଲଗେଇଦେବେ, ଧୋଇଦେବେ, ସେମିତି କେବେ ବି କରିବେନି। ଫେସ୍ ୱାଶ୍କୁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଏମିତି ମସାଜ ଦେବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଭଲ ଭାବରେ କ୍ଲିନ୍ ହେଇଯିବ ଆଉ ଫେସ୍କୁ ଭଲ କାମ ବି ଦେବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଏମିତି ଗୋଟେ ମସାଜ ଦେଇଦେଲି। ତାପରେ ଆମେ ନର୍ମାଲ ପାଣିରେ ଫେସ୍କୁ ଧୋଇଦେବା। ଦେଖନ୍ତୁ, ଆପଣ ଖାଲି ଫେସ୍ ୱାଶ୍ ଲଗେଇକି ଫେସ୍ ଧୋଇକି ରିଭ୍ୟୁ ଦେଖନ୍ତୁ, ନଡ଼ିଆ ତେଲ ମିକ୍ସ କରିକି ଫେସ୍ରେ ଲଗେଇକି ତାର ରିଭ୍ୟୁ ଦେଖନ୍ତୁ। ଦୁଇଟି ଯାକର ଫରକ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇକି ଆପଣମାନଙ୍କୁ ଦେଖାଉଛି ନଡ଼ିଆ ତେଲ ଲଗେଇକି ମୁଁ କ'ଣ ବେନିଫିଟ୍ ପାଇଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଗୋଟେ କଥା ହେଲା, ଯେଉଁଟା ଖାଲି ଆପଣମାନେ ଫେସ୍ ୱାଶ୍ ୟୁଜ୍ କଲା ପରେ ଆପଣମାନେ ଖାଲି କ୍ଲିନନେସ୍ଟା ପାଉଥିବେ, ନଡ଼ିଆ ତେଲ ମିକ୍ସ ହେଇକି ଫେସ୍କୁ ଯେତେବେଳେ ୱାଶ୍ କରିବେ ନା, ଆପଣମାନେ ତାପରେ ଗୋଟେ ସଫ୍ଟନେସ୍ ପାଇବେ, ସ୍କିନ୍ଟା ବହୁତ ହି ସାଇନି କରିବ। ଆପଣ ଗୋଟେ ଥରରେ କେବେ ବି ରେଜଲ୍ଟ ପାଇବେନି, ଆପଣ ଦୁଇରୁ ତିନି ଥର କଣ୍ଟିନ୍ୟୁ ଲଗାନ୍ତୁ। ଆପଣ ଦିନକୁ ଦୁଇଥର ଯଦି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଥର ନଡ଼ିଆ ତେଲ ମିଶାଇବେ, ଆଉ ଗୋଟେ ଥର ଖାଲି ଲଗାନ୍ତୁ। କିନ୍ତୁ ଟ୍ରାଏ କରନ୍ତୁ, ଯେକୌଣସି ମାନେ ବାହାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଥିରେ କିଛି ହୋମ୍ ରେମେଡ଼ିଜ୍, ମାନେ ହୋମ୍ ରେମେଡ଼ିଜ୍ ନୁହେଁ, ଘରୋଇ କିଛି ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା ପାଇଁ। ଦେଖିବେ ତାର ବେନିଫିଟଟା ବହୁତ ବଢ଼ିଆ ପାଇବେ। ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆପଣମାନେ କ'ଣ କରନ୍ତୁ ନା, ୟାକୁ ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ଫେସ୍ ୱାଶ୍ କରୁଥିବେ। ଆପଣ ଯାହା ବି କରନ୍ତୁ, ଦହି ବେସନ କରୁଛନ୍ତି, ତା ଦେହରେ ଟିକେ ହାଲକା ନଡ଼ିଆ ତେଲ ପକାଇ ଦିଅନ୍ତୁ। ଆପଣ ନର୍ମାଲ ମାର୍କେଟ ବାଲା କରୁଛନ୍ତି, ସେଥିରେ ଟିକେ ନଡ଼ିଆ ତେଲ ଆଡ଼୍ କରିଦିଅନ୍ତୁ। ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଥିରେ ନଡ଼ିଆ ତେଲ ଆଡ଼୍ କରିକି ଦେଖନ୍ତୁ, ଆପଣଙ୍କ ଫେସ୍ ୱାଶ୍ର ବେନିଫିଟଟା ସେ ଦୁଇ ଗୁଣ କରିକି ଆପଣମାନଙ୍କୁ ଦେଖେଇବ। ତ ଆଶା କରୁଛି ଛୋଟ ଭିଡ଼ିଓଟେ କିନ୍ତୁ ବହୁତ ସହଜ ହେଲେ ବି ବହୁତ କାମରେ ଆସିଲା ପରି ରେମେଡ଼ିଜଟି ନିହାତି ଭାବରେ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ କେମିତି କାମ ଦେଉଛି, କ'ଣ ବେନିଫିଟ୍ ଆପଣ ପାଇଛନ୍ତି, ନିହାତି ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।